ତାମିଲନାଡୁରେ ମୁଣ୍ଡ ଜାମିନ ରଖି 4 ଜଣଙ୍କୁ ନିସ୍ତୁକ ମାଡ଼। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ନବରଙ୍ଗପୁର ଉମରକୋଟର ଶ୍ରମିକମାନେ। ହେଲେ ଗତ ଗୁରୁବାର ଦିନ 4 ଜଣ ଶ୍ରମିକଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ଏକ ଘରେ ବନ୍ଦ ରଖି ମାଡ଼ ମାରିବା ସହ ଟଙ୍କା ମାଗିଥିଲେ। ଟଙ୍କା ଦେଲେ ସମସ୍ତଙ୍କୁ ଛଡ଼ାଯିବ ବୋଲି ଚେତାବନୀ ଦେଇଥିଲେ। ଯୁବକମାନେ ଦୁର୍ବୃତ୍ତଙ୍କ କବଳରେ ବନ୍ଧକ ଥିବାରୁ ପରିବାର ଲୋକ ନିଜ ଜମି ବନ୍ଧା ରଖି ଟଙ୍କା ପଠାଇଛନ୍ତି। ଅନଲାଇନରେ 55,000 ଟଙ୍କା ପଠାଇବା ପରେ ଦୁର୍ବୃତ୍ତମାନେ ଶ୍ରମିକମାନଙ୍କୁ ଜଙ୍ଗଲରେ ଛାଡ଼ି ଚମ୍ପଟ ମାରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଚାଲିଯିବା ପରେ ଶ୍ରମିକମାନେ ଘରକୁ ଫେରି ଆସିଛନ୍ତି। ଗାଁକୁ ଫେରିବା ପରେ କନକ ନ୍ୟୁଜ୍ରେ ପୁରା ଘଟଣା ବାବଦରେ କହିଛନ୍ତି ଶ୍ରମିକ। ଉମରକୋଟ ପୂଜାରୀ ଭରଣ୍ଡି ଗାଁର ଛବିଲାଲ ପୂଜାରୀ, ଜଗେନ୍ଦ୍ର ଗଣ୍ଡ, ଚନ୍ଦ୍ରସାଇ ଗଣ୍ଡ ଓ ବୁଡୁ ମାଳି କାମ କରିବା ପାଇଁ ତାମିଲନାଡୁ ଯାଇଥିଲେ। ସେଠାରେ ତାଙ୍କୁ ଦୁର୍ବୃତ୍ତମାନେ ନାନା ଯନ୍ତ୍ରଣା ଦେଇଛନ୍ତି।
ଆମର ବାବୁ ଯାଇଥିଲା ସାର୍, କାମ ଯାଇଥିଲା। ସେ ବାଟ ଅସୁବିଧା ହେଲା, କେମିତି କରିବୁ ତାକେ ଆନବୁ ଆଲେ ଏ ବାଟେ ବାନ୍ଧି କରି ମାରାପିଟା କରଲା। ମାନେ ଏତି ତ ରୁମ୍ ଭିତରେ ଡାକି ରହିଲା। ମାନେ ଏମିତି ବୋଲତେ ମାନେ କହିବା ଅଛି, କାନ୍ଦି କାନ୍ଦି ଆଛେ, ମାରାପିଟା କରବା ଅଛି ବେଶୀ ବୋଲଲା।
କଥନ କରି ଜବକେ 5 ମିନିଟ୍ ନେ ପଇସା ପଠାଇ ଦିଆ, 5 ମିନିଟ୍ ନେ ପଇସା ପଠାଇ ଦିଆ, ଗନ ଗନ ଫୋନ କରତେ ରହିଲା। କୋନତିର ପଇସା ପାମା ଏବେ ବୋଲଲୁ ଆର୍ କୋଜି କୋଜି ବୁଲଲୁ। ଆର୍ ପାଛେ ସେ କରକେ ଜସନି ଏଲେ ପନ ଦେଶ ବାବୁ ପଇସା, ଜୀବନ କେ ବଚାଅ, ଆମକେ ଜମି ବାଡ଼ି ନ ଏଲେ ପନେ ମୋର ବେଟା ମନର ଜୀବନ ବାଚ ବୋଲଲି। ଆହୁରି ସେ କର ପାଛେ ଆଗ ଦେଲୁ କନ ବେଡ଼ା ଥାନ ରଲା ଗୁନୁ 30,000 ଟଙ୍କା ଦେଲା।
আমি ଟିକେ ବନ୍ଦ କା ତ ଜମିନ ଟିକେ ଅଛି, ସେ ଜମିନକୁ ନାଇଁ 5 ମିନିଟ୍ରେ ପଠାଇ ଦିଅ ପଇସା, ନହେଲେ ମାରିଦେବୁ, ପିଟି ଦେବୁ ଏମିତି କହୁଥିଲେ। ପାଛେ ନାଇଁକି ଜମିକୁ ସଙ୍ଗେ ସଙ୍ଗେ ବନ୍ଧା କରିଦେଲୁ। ସେ ଜନ୍ଦ୍ରା ପାଖରେ ଏକା ଆର୍ ଦେଇଦେଲୁ, 15,000 ପଠାଇଦେଲୁ।
ତ ଏବେ ସେମାନେ କୋଉଠି ଅଛନ୍ତି? ଟଙ୍କା ପାଇଲା ପରେ ସେମାନଙ୍କୁ ଠିକ୍ ସେ ଛାଡ଼ିଲେ ନା ଆଉଥରେ ମାରାପିଟା କଲେ?
ଜଙ୍ଗଲରେ ଛାଡ଼ିଦେଲେ ପଇସା ଦେବାକୁ।
ତେବେ ଅଧିକ ଆଲୋଚନା ପାଇଁ ଦୁର୍ବୃତ୍ତଙ୍କ କବଳରୁ ମୁକୁଳିକି ଆସିଥିବା ଶ୍ରମିକ ଛବିଲାଲ ପୂଜାରୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ତାଙ୍କ ସହ କଥା ହେବା। ଛବିଲାଲ ବାବୁ, ପୁରା କାହାଣୀ ଆମକୁ କହିବେ କି? ସେ ଦୁର୍ବୃତ୍ତମାନେ କିଏ, କେମିତି ଆପଣଙ୍କୁ ସେ ବନ୍ଧକ ରଖିଲେ ଆଉ ଟଙ୍କା ମାଗିଲେ?
ଆମେ ତାମିଲନାଡୁ ଗଲୁ। ଗଲାରୁ ସେ ଷ୍ଟେସନରେ ଉଠିଲୁ ଇରୋଡରେ। ଇରୋଡରେ ଉଠିବା ପରେ ଆମକୁ ଗୋଟେ ଆଣବା ଲାଗି କହିଲାରୁ ସେ ବସ୍ ଷ୍ଟାଣ୍ଡରୁ ଆସ, ପଇସା ଦେଇକି କେତେ 10-20 ଟଙ୍କା ପଇସା ନବ, ଆସ ସବୁ ବୋଲିକି ଆମକୁ କହିଲେ। ତାପରେ ତାଙ୍କୁ ଭେଟ ହେଲାରୁ ସେ ନେଇଗଲା ଆମକୁ ସେ ବସ୍ ଷ୍ଟାଣ୍ଡ ପାଖରୁ ସେ ଲଜରେ ଗୋଟେ ଦିନ ରଖିକି ଆମକୁ ନେକ୍ସଟ ଦିନ ଆଉ ଗୋଟେ ଅଧା କିଲୋମିଟର ଜାଗାରେ ନେଇକି ଗୋଟେ ରୁମରେ ରଖି ଗୋଟେ ଦିନ ସେ ରଖିଥିଲା।
ଛବିଲାଲ ବାବୁ, ବସଷ୍ଟାଣ୍ଡ ଏତେ ଜନଗହଳିପୂର୍ଣ୍ଣ ଜାଗା, ସେ ଦୁର୍ବୃତ୍ତମାନେ ଆପଣମାନଙ୍କୁ କେମିତି, ଆପଣ ଜଣେ ବି ନଥିଲେ, 2-3 ଜଣ ମିଶିକି ଥିଲେ, ଆପଣମାନଙ୍କୁ କେମିତି ଉଠେଇ ନେଲେ, ଲଜରେ ରଖିଲେ?
ଲଜରେ ଆମକୁ ଫୋନ କରି ସେ ଆମକୁ କଣ୍ଟାକ୍ଟରେ ଥିଲା।
ମାନେ ଦୁର୍ବୃତ୍ତମାନେ ପୂର୍ବରୁ ଆପଣଙ୍କ ସହ ଯୋଗାଯୋଗ କରିଥିଲେ?
ହଁ, ସେ ଆମକୁ ଆସ ଏଇ ପାଖରେ ମୁଁ କାମ ଗୋଟେ ଦେବି ବୋଲିକି କହୁଥିଲା।
ଆପଣଙ୍କୁ କାମର ଆଶା ଦେଇ ତାମିଲନାଡୁ ଡାକିଥିଲେ, ପରେ ଆପଣ ସେଠି ଯାଇ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ଦୁର୍ବୃତ୍ତମାନେ କାବୁ କରିନେଇଥିଲେ?
ହଁ, ଆମକୁ ଡାକିକି ଆମକୁ ଦୁର୍ବୃତ୍ତ କରିଦେଲେ।
ଆଚ୍ଛା, ଆମେ ଯେତିକି ଜାଣିଛୁ, ଯେଉଁମାନେ ଏଭଳି ଘଟଣା ଘଟାନ୍ତି ସେମାନେ ଅନଲାଇନରେ ପଇସା ମାଗନ୍ତି ନାହିଁ, ତ କେମିତି ସେମାନେ ଫୋନ ପେରେ ପଇସା ନେଲେ ଆପଣଙ୍କ ପରିବାର ଲୋକଙ୍କ ଠାରୁ?
ଆମକୁ ସେ ରୁମରେ ଆମକୁ ସେ ଢାପିଥିଲେ, ସେ ଭର୍ତ୍ତି କରି କହିଲେ କି ଆମର କିଛି କମ୍ପାନୀ ନାହିଁ, କିଛି ନାହିଁ, ଆମକୁ ଯଦି ପଇସା ଯଦି ନ ଦେବ ବୋଲେ ତମକୁ ଜୀବନରୁ ମାରିଦେବୁ, ଏମିତି ଧମକ ଦେଇ ଯଦି ଘରକୁ ତମେ ଫୋନ କର, ପଇସା ପଠାଅ, ନହେଲେ ତମକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଥିଲେ।
ଆପଣ ସେଠୁ ମୁକୁଳିଲା ପରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି କି?
ଯଦି ତମେ ପୋଲିସ ଷ୍ଟେସନରେ ଅଭିଯୋଗ କରିବ ବୋଲେ ତମକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଥିଲେ।
ଆପଣଙ୍କ ସହ ଆଉ କେତେ ଜଣ ଥିଲେ?
ଆମେ 4 ଜଣ ଆମେ ଥିଲୁ ଶ୍ରମିକ କାମ କରିବା ଲୋକ, ଆଉ ତାଙ୍କର 7 ଜଣ ଥିଲେ।
ମୋଟ ଉପରେ କେତେ ଟଙ୍କା ଆପଣଙ୍କ ପରିବାର ଲୋକଙ୍କଠାରୁ ସେମାନେ ନେଇଛନ୍ତି?
55,000, ସବୁ ମିଶିକି 55,000 ମାଗିଛନ୍ତି।
ଟଙ୍କା ପାଇଲା ପରେ ଫୋନ ପେରେ ଆପଣଙ୍କୁ ସେ ଛାଡ଼ିଦେଲେ ସେ ଲଜ୍ରୁ?
ଆମକୁ ଛାଡ଼ିଦେଲେ। ସେ 150 କିଲୋମିଟର ବାହାରେ ନେଇକି ଜଙ୍ଗଲରେ ନେଇକି କୋଉଠି କୋଉଠି ଛାଡ଼ିଦେଲେ, ଦୁଇ ଦୁଇ ଜଣଙ୍କୁ ଅଲଗା ଅଲଗା କରିଦେଲେ।
ସେଠୁ କେମିତି ଆସିଲେ ଆପଣମାନେ?
ଆମେ ଲୁଚି ଲୁଚି କାହାକୁ ଆଡ୍ରେସ ପଚାରି ଇଏ ତା ନେଟ୍ ଫେଟ୍ ସର୍ଚ୍ଚ କରି ଆସିଲୁ, ଆମେ ଲୁଚିକି ଆସିଲୁ।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ, ମୁଁ ଚିହ୍ନି ପାରିବି ସବୁ।
ଆପଣ ଏବେ ସ୍ଥାନୀୟ ଥାନାରେ ଅଭିଯୋଗ କରିବେ?
ହଁ, କରିବି, କିନ୍ତୁ ମତେ ସବୁ ସାହାଯ୍ୟ ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତେବେ ଶ୍ରମିକ ଭାବେ କାମ କରିବାକୁ ସେମାନେ ତାମିଲନାଡୁ ଯାଇଥିଲେ। ସେ ଦୁର୍ବୃତ୍ତମାନଙ୍କର ଏକ ବ୍ରେଡ୍ କମ୍ପାନୀ ଅଛି, ସେମାନେ ସେଇ ଲୋଭ ଦେଖେଇ ଓଡ଼ିଶାରେ ଏମାନଙ୍କୁ ଡାକିଥିଲେ। ହେଲେ ତାମିଲନାଡୁରେ ଯୁବକମାନେ ପହଞ୍ଚିବା ପରେ ତାଙ୍କୁ ବସଷ୍ଟାଣ୍ଡରୁ କିଡନାପ୍ କରି ନେଇଥିଲେ ଦୁର୍ବୃତ୍ତମାନେ। ପରେ 55,000 ଟଙ୍କା ତାଙ୍କ ପରିବାର ଲୋକଙ୍କଠାରୁ ପାଇଲା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।